ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ରଖନ୍ତୁ।
ମାଳତୀ, କୁଆଡ଼େ ଗଲୁ? ଆନି କୁରାଟା ଆନି, ମୁଁ ଯାଏ। ସାର୍ କ'ଣ ଡାକିଲେଣି, ତାଙ୍କ ଘରେ ସେ କାଠଟା ଚିରିବାକୁ ପଡ଼ିବ। ହଉ, ପୁଅ କୁଆଡ଼େ ଗଲେ କି? ହଁ, ସେ ବହୁତ ବଦମାସ ଅଛି, ଦେଖିକି ତାକୁ ନଜର ରଖିଥିବୁ ହେଲା। ହଉ, ମୁଁ ଆସୁଛି।
ବୋଉ, ବୋଉ।
କ'ଣ ବେ?
ବାପା କୁଆଡ଼େ ଗଲେ କି?
ବାପା କାମକୁ ଯାଇଛନ୍ତି।
50 ଟଙ୍କା ଦରକାର, ଦେନି।
50 ଟଙ୍କା ମୁଁ କୋଉଠୁ ଆଣିବି?
50 ଟଙ୍କା ଦେ, ମୋର ଦରକାର।
କ'ଣ କରିବୁ କହୁନୁ?
ଫିଷ୍ଟ କରିବୁ।
ତୁ ସବୁବେଳେ ଖାଲି ଫିଷ୍ଟ କରୁଛୁ, ଘରେ କ'ଣ ଦିଟା ଖାଇଦେବୁ ଚାଲୁନୁ। କ'ଣ ଦିଟା ଖାଇଦେବୁ ଚାଲ, ବାପା ଆସିଲେ ମୁଁ କହିକି ଦେବି।
ମୁଁ ଖାଇବି।
ରାମ ରାମ ପ୍ରଭୁ, କି ଖରା ହଉଛି ରେ! ଏ ମାଳତୀ, କୁଆଡ଼େ ଗଲୁ ରେ? ଓହୋ ହୋ, ଦେନି ଦେନି, ପାଣି ଗ୍ଲାସ ଆଣି।
ନଉଛି।
ଓ ରାମ ରାମ, ଦେଲୁ ଦେଲୁ। ଓହ, ଏ ଶାନ୍ତି।
ବୁଝିଲେ ନା ଗୋଟେ କଥା?
କୋଉ କଥା?
ପୁଅ 50 ଟଙ୍କା ମାଗୁଥିଲା।
50 ଟଙ୍କା କ'ଣ ହବ?
ଫିଷ୍ଟ କରିବ।
କିଏ?
ପୁଅ।
ବାଲୁଙ୍ଗା ଖାଲି ପଇସା ପଇସା, ତାର ଆଉ କିଛି କାମ ଧନ୍ଦା ନାହିଁ, ଖାଲି କହୁଛି ପଇସା ଦିଅ।
ତୁମର ତ ଖାଲି ସେଇ କଥା। 50 ଟଙ୍କା ଦବ, ଛୁଆଟା ଫିଷ୍ଟ କରିବ, ଖାଲି ବାଳୁଙ୍ଗା ଆଉ।
ତା ମୁଁ ଯାହା ଦେଖିବି ପକ୍କା ବଦମାସ ହଉଛ ତମେ। ହଁ, ପଇସା ତାକୁ ଦେଇକି ତା ମୁହଁଟା ତମେ ହିଁ ବଢ଼ଉଛ ହେଲା। ତା ମୁଁ କେତେ ମେହନତ କରି କୋଉଠି କ'ଣ ପଇସା ରୋଜଗାର କରି ତା ଠିକ୍ ହୁଏ ନାହିଁ, ତମେ ତା ମୁହଁ ବଢ଼ଉଛ। ହଁ, ଚାଲ।
ଛୋଟ ପିଲାଟା କୋଉଠି 50 ଟଙ୍କା ନବ, ମୁଁ ତା ମୁହଁ ବଡ଼ଉଛି।
ହଉ ଦେଖିବା, ମୁଁ ଭାବିଚିନ୍ତି ଯାହା କରିବି ହେଲା। ମାଳତୀ, ଏଇଠି ଆସୁନା, ଭଲ କଥା ଅଛି। ଆଜି ବାଟରେ ମୋର ଭରତ ସାର୍ ଦେଖା ହେଇଥିଲେ। ସେ କହୁଥିଲେ ଆମ ପୁଅ କଥା।
କ'ଣ କହୁଥିଲେ?
ପୁଅଟା କାଳେ ସ୍କୁଲ ଯାଉଛି, ସ୍କୁଲ ଯାଉଛି, ସ୍କୁଲ ଭିତରକୁ ଯାଉନି। ସେ ଯଦି ବା ଭିତରକୁ ଚାଲି ଯାଉଛି, ଠିକ୍ ଖେଳ ଛୁଟି ହେଲା ଲୁଚି ଘରକୁ ପଳେଇ ଆସୁଛି।
କାଇଁ ଘରକୁ ତ ଆସୁନାହିଁ?
ସେ କଥା ମୁଁ କେମିତି ଜାଣିବି? ମା ହେଇଛ ତମେ ଜାଣିଥିବ ନା ମୁଁ ଜାଣିଥିବି?
ଘରକୁ ଆସନ୍ତା ମୁଁ ଜାଣନ୍ତି, ସେ ତ ଘରକୁ ଆସୁନାହିଁ, ଘରକୁ 4ଟା ବେଳକୁ ଆସୁଛି।
ସାର୍ ମିଛ କଥା କହିବେ ନା? ନା, ଏ ବଦମାସଟା ସେଇଆ କରିଥିବ ଆଉ।
ଖାଲି ତ ପାଇଛ ମୋରି ପୁଅ, ମୋରି ପୁଅ ନାଁର ଦୋଷ ଦବ।
ବେ କାଳିଆ, ଜାଣିଛୁ ନା ଗୋଟେ କଥା?
କ'ଣ ବେ?
ମୁଁ ଭରତ ସାର୍ଙ୍କୁ ବୋକା ବନେଇ ଦେଇଛି।
କେମିତି ବେ?
ଯୋଉ ଭରତ ସାର୍ ଯୋଉ ଦେଇଥିଲେ ନା ଗୋଟେ ରିପୋର୍ଟ କ'ଣ?
ହଁ, କ'ଣ ହେଲା? ତୁ ଦେଇନୁ କି?
ସେ ରିପୋର୍ଟ ମୋ ବାପା ସାଇନ୍ କରିବା କଥା, ମୁଁ ସାଇନ୍ କରି ଦେଇଦେଇଛି। ସାର୍ ବୋକା ବନେଇ।
ସାର୍ କ'ଣ ଜାଣିପାରିଲେନି?
କେମିତି ଜାଣିବେ? ମୋ ବାପା ଦସ୍ତଖତ କରିବା ଦେଖିଛନ୍ତି ନା?
ହଁ, ବଢିଆ କଥା ତ। ତୁ ମତେ ଟିକେ କହିଲୁନି ନା, ମୁଁ ଘରେ ଦେଇକି ମାଡ଼ ଖାଇନି ରିପୋର୍ଟଟା।
ତୋର ସିନା ଏତିକି ବୁଦ୍ଧି ଥିଲା।
ପଣ୍ଡାର ବୁଦ୍ଧି ଅଛି ନା?
ଅମରେଇ, ଅମରେଇ, ତୋ ମାମୁଁ ଯୋଉ ଝିଅଟା ଆସିଥିଲା ସେ ପଟିଲା ନା ନାଇଁ?
ହଁ ବେ, କ'ଣ ହେଲା ସେ କଥା?
ନା, ତା ବାପା ଗୋଟେ ମାଷ୍ଟର, ସେ ଝିଅଟା ଭଲ ପଡ଼ୁଛି, ମୋତେ ପଟିବ ନା? ମୋ ପାଳ, ମୋ ଭଙ୍ଗା ଜୀବନ, ଛି, ଶଳା ପାଣିଚିଆ ହେଇଗଲା ରେ ଧନ ମୋ ଜୀବନଟା। ଛି ଛି, ଗୋଟେ ଝିଅଟେ ବି ପଟିଲାନି, ଛି।
ମୁଁ ଯାଉଛି ପୋଖରୀ ବୁଡ଼ି ମରିଯିବି, ଛାଡ଼ ମତେ।
ଦୌଡ଼ ଦେ ମରିଯିବୁ।
ନା, ମୁଁ ପୋଖରୀ, ନା, ମୁଁ ପୋଖରୀ ବୁଡ଼ିକି ମରିଯିବି। ଛେନା ଆଣିବୁ ତମକୁ?
ଆଣିବି, ସେଇଠୁ କ'ଣ ହେଲା?
ହଉ ଯା।
ପରୀକ୍ଷାଟା ସରୁ, ଜଣା ପଡ଼ିବ ସେ କୋଉ କଲେଜକୁ ଯିବ, ନହେଲେ ଆମେ ତା ପଛେ ପଛେ ଯିବା, ଆଉ କ'ଣ?
ସିଏ ତ କଲେଜକୁ ଯିବ, ଆଉ ତମେ କୋଉଠିକି ଯିବ?
ହଉ, ଠିକ ଅଛି।
ତମେ ତ ମେଟ୍ରିକ ପାସ୍ କଲା ଭଳିଆ ଜଣା ପଡୁନି, ତମେ ବିଲେ କଲେଜ ଆଡ଼ିକି ଯିବ, ଆଉ କୁଆଡ଼େ ଯିବ?
ଏଇ ଶଳା, ଧ ଧ ଧ ଧ ଧ ଧ ଧ ତାକୁ, ଆମ ବେଜିତ ଧ, ମାର ତାପରେ ଛାଡ଼ ତାକୁ।
ମାଳତୀ, ମାଳତୀ।
ହଁ।
ହଁ, ତୁ ହଁ ହଁ କହୁଥା।
କଣ ହେଇଛି କି?
ହେଇଛି ମତେ ପଚାରୁଛୁ ନା ଆଉ?
ହେଇଛି କଣ?
ଜାନି ତୋର ପୁଅଟା କଣ କରୁଛି?
କଣ ହେଲା କି?
ଆଜି ରେଜଲ୍ଟ ବାହାରିଛି ତାଙ୍କର।
ହେଇଛି କଣ?
ବାହାରିଲା ପରେ ଏ କୁଳାଙ୍କର ଶଳାଟା ଫେଲ୍ ହେଇଛି।
ଫେଲ୍ ହେଇଛି?
କରୁଛନ୍ତି ଏଇଟା ସବୁ ଫେଲ୍ ହେଇଛି। ହଁ, କାଲି ଠାରୁ ଇଏ ମୋ ସାଙ୍ଗରେ କାମକୁ ଯିବ। ଲଗେଇଛୁ ନାଟକ ଏଠି।
କଣ ବେ, ବାପା ଯାହା କହୁଛି ଠିକ ନା?
କୁଳାଙ୍ଗାର, ଦିନେ ତୁ ଚିନ୍ତା କରୁଛୁ ତୋ ପାଇଁ ତୋ ବାପା କେତେ କଷ୍ଟ ସହି, କେତେ ଖରା ବର୍ଷା ଖାଇ ସେ ତୋ ପାଇଁ କେତେ କ'ଣ କାମ କରୁଛି? ତୁ କ'ଣ ସେତିକି ଟିକେ ଚିନ୍ତା କଲୁନି? ଅଭଦ୍ର କୋଉଠିକା ନେଇକି ଶେଷରେ ତୁ ତୋ ବାପାକୁ ଚାରି ପାଞ୍ଚରେ ବିଦା କରିଦେଲୁ। କେତେ ଆଶା କରିଥିଲି ତତେ ବଡ଼ ମଣିଷ କରିବି ବୋଲି, କେତେ ସ୍ୱପ୍ନ ଦେଖିଥିନି। ହା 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 ରେ ହତଭାଗା, ହା, ଛି ଛି ଛି।
ରୁହ ମ, ସେ କଣ ଏକୁଟିଆ ଫେଲ୍ ହେଇଛି? ସବୁବେଳେ ଛୁଆଟା ଉପରେ ଗେରେ ଗେରେ ହଉଛ। କଣ ହେଇଛି ଦେଖିବା, ଆଉ ଥରେ ନହେଲେ ସେ ପରୀକ୍ଷା ଦେବ। ସବୁବେଳେ ଛୁଆଟା ଉପରେ ଗେରେ ଗେରେ ହଉଛ।
ହଁ, ତମେ ଠିକ କଥା କହିଛ। ଏଇ କଥାଟା କହିକି ଏଇଭଳିଆ ତା ମୁହଁଟା ତମେ ବଢ଼େଇଛ। ଗାଁର ସବୁ ପାସ୍ କଲେ ଗାଁ ପିଲା, ଇଏ ଏକୁଟିଆ ଫେଲ୍ ହେଲା। ହେଲା, ଆଉ ନିଅ, ଆଉ 500 ଟଙ୍କା ଦଉଛି, ମା ପୁଅ 2 ଜଣ ମିଶି ଫିଷ୍ଟି କରିଦେ ଯାଅ।
ସେ ଯିଏ ଯାହା କଲା ଖାଲି ମୋର ଦୋଷ।
ଖାଲି ଫିଷ୍ଟି ଖାଇମୁ, ଫିଷ୍ଟି ଖାଇମୁ, 50 ଟଙ୍କା ଦିଅ, 500 ଟଙ୍କା ଦିଅ ରେ, ପଇସାଟା କ'ଣ ଭାବୁଛ ଇଏ?
ଟ୍ୟୁସନ ତ ଗୋଟେ ଦେଇପାରିଲାନି, ଛୁଆଟା ଫେଲ୍ ହେଲା ବୋଲି କହୁଛ। ମନ ଦୁଃଖ କରନା, ଆଉ ଥରେ ପରୀକ୍ଷା ଦେଇଦେବୁ, ମନ ଦେଇ ପାଠ ପଢ।
ହାୟ ରେ ବିଧାତା ପ୍ରଭୁ।
ହଁ, ଫେର ପଣ୍ଡା ପକା।
ନା, ତୁ ପକାଇବୁ।
ସିଏ ମାରିବ।
ମିଳାଇବ। ତାଳି ତାଳି ପଡ଼ିଆ ଘି ମାଛ ପଡ଼ିଆ ହାମ ଖାଇ ବୁଝ ଖାଇ ଧ କାନ ମୁଡ଼ିଆ ତାଙ୍କ।
ମୋ କାନ ଧୋଇଲାଣି।
ତାଳି ତାଳି ପଡ଼ିଆ ଘି ମାଛ ପଡ଼ିଆ ହାମ ଖାଇ ବୁଝ ଖାଇ ଧ କାନ ମୁଡ଼ିଆ।
ଏଟା କାହା ଧରିବ?
ତା ହାତରେ।
ତା ହାତ।
ତାଳି ତାଳି ପଡ଼ିଆ ଘି ମାଛ ପଡ଼ିଆ ହାମ ଖାଇ ବୁଝ ଖାଇ ଧ କାନ ମୁଡ଼ିଆ। ହଁ, ଚାଲ ଚାଲ ଚାଲ।
ନା ରେ ବାଳ, ମୋ ବାପା ପଇସା ଦବନି।
କଣ ଡେଲି ଗୋଟେ ତ ବାପା ପଇସା ଦଉନି, ସବୁବେଳେ ଦଉନି ତ ବାପା ପଇସା
ପଇସା ନେଇ।
ଦବନି ବା, ମୁଁ କଣ କରିବି?
ଦଉନି?
ଦବନି।
କି ବାପା ଗୋଟେ 50 ଟଙ୍କା ଦଉନି ଫିଷ୍ଟ କର।
ଦଉ।
ପିସ୍ପ କାଲି ଆସିଥିଲା, ଗୋଟେ ମଦ ଆଣିଥିଲା, ଟିକେ ପିଇକି ରଖିଦେଇ ଯାଇଛି।
ଆଣିଥିଲା ବୋଧ।
ଆଣିବି।
ତୁ ଆଣିନୁ?
ବି ନେଇକି ଆଇଛି ବେ।
ଆଣିଛୁ? କଣ ହେବି? କାଇଁ କିଛି ତ ପିଇଲେ, କାଇଁ କିଛି ତ କାଇଁ ହେଲାନି, ଆଉ କଣ?
କିଛି ହଉନି।
ଏତିକିରେ କଣ ହବ? ଆଉ ଟିକେ ହେଇଥିଲେ ହେଇଥାନ୍ତା ନା, ଆଉ ଟିକେ ଜଷ୍ଟ ହାଲକା ପିଇଥିଲେ ହେଇଥାନ୍ତା, ଜଣା ପଡ଼ିଥାନ୍ତା।
ପାଣି ଯୋଉ ମିଶେଇ ଦେଲେ ନିଶା ହେଲାନି।
ହଁ, ସିଏ କାମ ନେଇ, ଇଏ ବେକାର ଖାଲି।
ଆଉ ଗୋଟେ ଆଣୁନୁ ନା, ଆଉ ଗୋଟେ।
ପାଟି ଗ୍ୟାସ୍ କରି।
ଆମ ତ ନାଚେ।
କେତେ ଚିନ୍ତା କରିଥିଲି, କେତେ କ'ଣ ଭାବିଥିଲି, ଛୁଆଟାକୁ ମଣିଷ କରିମି। ସାଙ୍ଗସାଥି ମାଲୋ, ସାଙ୍ଗସାଥି ସାଙ୍ଗରେ ପଡ଼ି ପିଲାଟା ଏମିତି ହେଇଯିବ ମୁଁ କେବେ ଭାବିନଥିଲି। ମେଟ୍ରିକଟା ପାସ୍ କରିଥିଲେ, ବିଚରା ଚାକିରିଟେ କରିଥିଲେ ମୋ ଦୁଃଖ ଟିକେ ଯାଇଥାନ୍ତା। ହେଲେ ପ୍ରଭୁ ତ ସେତିକି କଲେନି, ଆଉ କ'ଣ କରିବା? ବୁଝିଲା ମାଳତୀ, ମୁଁ କେତେ ଭାବିଥିଲି, ତୁ ସିନା ଭାବୁଛୁ ପୁଅଟାକୁ ମୁଁ ଭଲ ପାଏନି, ବହୁତ ଭଲ ପାଏ, ହେଲେ ଏମିତି ସେ କୁଳାଙ୍ଗାର ହେଇଯିବ ବୋଲି ମୁଁ କେବେ ଚିନ୍ତା କରିନଥିଲି। ଓହ, ତା ଛଡ଼ା ତୁ ଦେଖୁଛୁ ମୋର ତ ବଳ ବୟସ ଦିନକୁ ଦିନ ବଢ଼ି ଚାଲିଛି, କ'ଣ କରିମି? ଆଉ ବେଶୀ ବି ଖଟି ହେଉନି ମାଲୋ, କେତେ ଖଟିମି? ତାକୁ ବି କହୁଛି, ତୁ ମେଟ୍ରିକ ପାସ୍ କଲୁନି, ଫେଲ୍ ହେଇଗଲୁ, ମୋ ସାଙ୍ଗରେ ଚାଲ, ମୋତେ ଟିକେ ଭଲା ସାହାଯ୍ୟ କର, ମୋ ସାଙ୍ଗ ଟିକେ କାମ ଧନ୍ଦା କର, ତା ବି ସେ ମାନୁନି।
ତମେ ତାକୁ ଏତେ ଗେଲା କରିଦେଲ ଯେ ଶେଷରେ ସେ କ'ଣ କରୁଛି ତମେ ଟିକେ ଭାବ। ଏଇ ଟିକେ ଜ୍ୱର ହେଲା, ଟିକେ ଡାକ୍ତରଖାନା ଯିବା ପାଇଁ ପାଖରେ କ'ଣ ପଇସା ଅଛି କହିଲୁ? ଯାହା ତ ଇନକମ୍ କନି ସବୁ ସବୁ ତାରି ପାଇଁ ଖର୍ଚ୍ଚ କରିଦେନି। କୁଳାଙ୍ଗଟା କିଛି ବି ଭାବୁନି। ଓ, ଯାଇଛୁ କୁଆଡ଼େ? ସେ ଗଲା କୁଆଡ଼େ ସେ ବିଚାରା? ତାକୁ ଟିକେ ଡାକ, ମୋ ପାଖକୁ ଟିକେ ଡାକ। ସେ
କୁଆଡ଼େ ଯାଇଛି, ଆସିବ।
ଖାଲି ତ କହିଲା ସାଙ୍ଗସାଥି ସାଙ୍ଗରେ ବୁଲିବ, ସେ ଆଉ କ'ଣ କରିବ? ଟିକେ ବାପା କଥା ଚିନ୍ତା କରୁନି।
ଛୁଆଟା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି। ଔଷଧ ଟିକେ ଆଣିଥାନ୍ତା। କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଦେଖାଯାଉନି। ଆସିଲାଣି ନା କ'ଣ ତ, ଯାଇକି ଦେଖେ।
ବୋଉ, ବୋଉ, କବାଟ ଖୋଲ।
ଆ ଭିତରକୁ ଆ। ଧନ, ତୁ ଏମିତି କାହିଁ ଟଳୁଛୁ? ମଦ ପିଇଛୁ ନା କ'ଣ?
ନା ନା, ମଦ କାଇଁ ପିଇବି?
ତୋ ପାଟି ଶୁଙ୍ଘାନି। ଛି ଛି ଛି।
ନା ଲୋ ବୋଉ, ସାଙ୍ଗସାଥି ମିଶି ଟିକେ ଫିଷ୍ଟ କରୁଥିନୁ, ଟିକେ ପିଇ ଦେଇଛି ଆଉ।
ତତେ ବିଷ ଟିକେ ମିଳିଲା ନା, ମଦ ପିଇ ଦେଇ ଚାଲି ଆସିଛୁ। ବାପ ଏଠି ଜ୍ୱରରେ କମ୍ପୁଛି, ମଦ ପିଇ ଦେଇ ଚାଲି ଆସିଛୁ।
କ'ଣ ହେଲା? ଘରକୁ ତ ଆଇଛି ନା ଆଉ କ'ଣ କୁଆଡ଼େ ପଳେଇଛି ନା କ'ଣ?
ବାପ ଦିନ ରାତି ଖଟି ଖଟି ତା ଅବସ୍ଥା କ'ଣ ହେଲାଣି ତୁ ଜାଣିପାରୁଛୁ ନା?
ହୁଁ, ଖଟି ଖଟି ମୋ ପାଇଁ 12 ମାଣ ବାପା ରଖିଦେଇଛି ତ ମା ପିଲା 10 ଟଙ୍କା ଦଉନି, ସେଇଥିପାଇଁ ତୁ ଖଟୁଛୁ।
କ'ଣ କହିଲୁ ତୁ?
କ'ଣ ହେଲା? ମତେ ତୁ ମାଇଲୁ ଆଜି, ତୁ ମତେ ମାଇଲୁ ତ ଆଜି ଦେଖ ତୋ ଅବସ୍ଥା କ'ଣ କରୁଛି ଆଜି, ରହ। ଏ କଣ?
ମାରିଦେଲା ଲୋ, ମାରିଦେଲା ଲୋ। ଓ ଆ ଓ କ'ଣ କରିବି? ଓ
କ'ଣ ହେଲା? କ'ଣ ହେଲା? ଆଁ, କ'ଣ ହେଲା?
ମାରିଦେଲା ଲୋ।
ମାରିଲା?
ମାରିଦେଲା।
ବାহ ବାह ବାह ରେ ପୁଅ, ତୁ ବାହ। ଯିଏ 10 ମାସ 10 ଦିନ ଗର୍ଭ ଧରି ତତେ ମଣିଷ କରିଥିଲା, ତୁ ସେ ମାର ଋଣ ସୁଝିଦେଲୁ ରେ ପୁଅ, ସେ ମାର ଋଣ ସୁଝିଦେଲୁ। ଯା, ମୋ ଘରୁ ଚାଲିଯା। ଧିକ ତୋ ପୁଅ ପଣିଆ, ଏଠୁ ପଳେଇ ଯା କହୁଛି, ଯା କହୁଛି।
କ'ଣ ହେଲା? ମୁଁ ଯିମି, ମୁଁ ଯିମି କି ଆଜି ତମେ ଯିବ ଦେଖିବ ଆଜି। ମୁଁ କୁଆଡ଼େ ଯିବାର ନାହିଁ, ଅଲବତ ତମେ ବୁଢ଼ା ବୁଢ଼ୀ ଆଜି ଘରୁ ବାହାରିବ। ଚାଲ। ମୁଁ ଯିମି ଆଜି ଘରୁ ବାହାରିବି, ଯାଅ। ମୁଁ କୁଆଡ଼େ ଯିମିନି, ତମେ ଦି ଜଣ ଆଜି ବାହାର, ଶୀଘ୍ର ବାହାର, ନହେଲେ ପିଟିକି ଏଠି ସମସ୍ତଙ୍କୁ ମାରିଦେବି। ଯାଅ, ଜଲ୍ଦି ଯାଅ।
ବୁଝିଲ ମାଳତୀ, ତମ ପୁଅକୁ ତମେ ଚିନ୍ତା କରୁଥିଲ କେମିତି ମଣିଷ କରିବ ବୋଲି, କିଛି ନ ଭାବି ଯାହାକି ଦିନେ ତମେ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଥିଲ, ତାକୁ ମଣିଷ କରିବ ବୋଲି ସ୍ୱପ୍ନ ଦେଖିଥିଲ, ହେଲେ ତମ ମାର ଋଣ ଆଜି ସେ ସୁଝିଦେଲା। ମାଳତୀ, ତମ ମାର ଋଣ ସେ ସୁଝିଦେଲା।
ତମେ ଠିକ କହୁଥିଲ, ତାକୁ ଅଧିକ ଭଲ ପାଇବାର ଫଳ ମୋତେ ମିଳିଗଲା।
ଠିକ ଅଛି, ତାହେଲେ ଆମେ ଗୋଟେ କାମ କରିବା, କୌଣସି ପ୍ରକାର ଏ ଘରେ ଆମେ ଆଉ ରହିବାନି। ଚାଲ ମାଳତୀ, ଆମେ ଏ ଘର ଛାଡ଼ି ଚାଲିଯିବା। ସେ ଭଳିଆ କୁଳାଙ୍ଗାର ପୁଅ ମୋ ଚାହିଁବା ଆମର ଆବଶ୍ୟକ ନାହିଁ ମାଳତୀ, ଆମର ଆବଶ୍ୟକ ନାହିଁ। ତୁ ଭଲରେ ଥା ପୁଅ, ତୁ ଭଲରେ ଥା। ଆମେ ପରା ବାପ ମା, ତତେ କ'ଣ ଅଭିଶାପ ଦେଇପାରିବୁ? ନାଇଁ ରେ, ତୁ ଭଲରେ ଥା। ଏ ମାଳତୀ, ତୁ ଜମା ଚିନ୍ତା କରନି। ଯେପର୍ଯ୍ୟନ୍ତ ମୋର ବଳ ବୟସ ଅଛି, ତତେ ମୁଁ ଖଟିକି ପୋଷି ପାରିବି। ଚାଲ, ଏ ଘରେ ଆମେ ଆଉ ଗୋଟାଏ ମୁହୂର୍ତ୍ତରେ ରହିବାନି, ଏ ଘର ଛାଡ଼ି ଆମେ ଚାଲିଯିବା।
ଯିବ, ଯାଅ ଜଲ୍ଦି, ନହେଲେ ଛୁଟା କରିଦେବି।
ଏଭଳିଆ ଏଭଳିଆ କୁଳାଙ୍ଗର ପୁଅ ପାଖରେ ରହିବା ଯା, ମରିଯିବା ହିଁ ଭଲ।
ଯାଅ ଜଲ୍ଦି।
ଧିକ ତୋ ପୁଅ ପଣିଆରେ, ଧିକ ତୋ ପୁଅ ପଣିଆ। ଚାଲ।
ଆମେ ଘର ଛାଡ଼ି ଚାଲିଯିବା, ଯୋଉଠି ଯିବା ସେଇଠି ଗୋଟିଏ ଖାଇବା।
ସମୟ।